ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆପଣମାନେ ଯଦି ୟୁଟ୍ୟୁବରେ ଭିଡ଼ିଓସ୍ ବନାଉଛନ୍ତି, ଆପଣଙ୍କ ଚ୍ୟାନେଲକୁ ଲୋକ ସବସ୍କ୍ରାଇବ୍ କରୁଛନ୍ତି, ତ ଆପଣ କେମିତି ଜାଣିବେ ଆପଣଙ୍କ ଚ୍ୟାନେଲକୁ କିଏ ଓ କେତେବେଳେ ସବସ୍କ୍ରାଇବ୍ କରିଛନ୍ତି? ତ ସେଇଟା ଜାଣିବେ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ସେଇଟା ଜାଣିବା ପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଚ୍ୟାନେଲଟିକୁ ଡେସ୍କଟପ୍ ସାଇଟ୍ରେ ଅନ୍ କରିବାକୁ ପଡ଼ିବ। ଡେସ୍କଟପ୍ ସାଇଟ୍ରେ ଅନ୍ କରିବା, ଆପଣମାନେ କ୍ରୋମ୍ ବ୍ରାଉଜର୍ ନହେଲେ ଗୁଗଲରେ ଆପଣ ଯାଇକି ସର୍ଚ୍ଚ କରିବେ studio.youtube.com। ଏଇଟା ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲଟି ଡେସ୍କଟପ୍ ସାଇଟ୍ରେ ଅନ୍ ହେଇଯିବ। ଆପଣଙ୍କ ଚ୍ୟାନେଲଟା ଡେସ୍କଟପ୍ ସାଇଟ୍ରେ ଅନ୍ ହେଇସାରିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣଙ୍କୁ ଏଇଠି ତଳେ ହିଁ ରିସେଣ୍ଟ ସବସ୍କ୍ରାଇବର କରିକି ଗୋଟେ ସେଟିଂ ଦେଖିବାକୁ ପଡ଼ୁଥିବ। ଆପଣ ସେଥିରେ କ୍ଲିକ୍ କରିବେ। ଏଇଠି ସି ଅଲ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ରିସେଣ୍ଟ ସବସ୍କ୍ରାଇବର କିଛି ଦେଖେଇବେ ଆପଣଙ୍କୁ। ଆପଣଙ୍କୁ ଏଇଠି ସାଇଡ଼୍ରେ ହିଁ ଏଇଠି ଦେଖାଉଥିବ, ଦେଖନ୍ତୁ, 90 ଡେଜ୍ କରିକିରି ଏଇଠି ଗୋଟେ ଛୋଟ ଅପସନ୍ ଦେଖାଉଥିବ। ଏଇଠି ଆପଣ କ୍ଲିକ୍ କରିବେ ଆଉ ଲାଇଫ୍ ଟାଇମ୍ରେ କ୍ଲିକ୍ କରିବେ। ଲାଇଫ୍ ଟାଇମ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ବହୁତ ସାରା ସବସ୍କ୍ରାଇବର ଦେଖେଇଦେବ। ଆଉ ଆପଣ ଯଦି ଚାହୁଁଛନ୍ତି ଆହୁରି ଅଧିକା ଦେଖିବା ପାଇଁ, ଆଉ ଗୋଟେ ଦେଖନ୍ତୁ, ତଳେ 10 ରୋ କରି ଗୋଟେ ଲେଖିଦେବ। ଆପଣ ଯେଉଁ 10ଟାକୁ 50 କରିଦେବେ। ଦେଖନ୍ତୁ, ସବୁ ଯାକ ଯେତିକି ସବୁ ଆପଣଙ୍କ ସବସ୍କ୍ରାଇବର ଏଇଠି ଶୋ କରିଦେବ ଯେ କେତେ ସବସ୍କ୍ରାଇବ୍ କରିଛନ୍ତି ଆଉ କେତେବେଳେ ସବସ୍କ୍ରାଇବ୍ କରିଛନ୍ତି। ଏଇଠି ଦେଖନ୍ତୁ, ଆପଣ ନିଜ ସବସ୍କ୍ରାଇବରଙ୍କ ଡିଟେଲ୍ସ ବି ନେଇପାରିବେ। ଦେଖନ୍ତୁ, ଏଇଠି ଯେଉଁ ଚ୍ୟାନେଲଟା ସବସ୍କ୍ରାଇବ୍ କରିଛନ୍ତି, ଦେଖନ୍ତୁ, ଏ କେଉଁ ତାରିଖରେ ମୋତେ ସବସ୍କ୍ରାଇବ୍ କରିଥିଲେ ଏଇଠି ଦେଖେଇ ଦେଉଛି, ଆଉ ତାଙ୍କର କେତେ ସବସ୍କ୍ରାଇବର ଏଇଠି ଦେଖେଇଛନ୍ତି। ତ ଆପଣ ଚାହିଁଲେ ଏଇଠି ସବସ୍କ୍ରାଇବ୍ ବି କରିପାରିବେ। ସାଇଡ଼୍ରେ ସବସ୍କ୍ରାଇବ୍ ଅପସନ୍ ଦେଇଛି, ଆଉ ଅନସବସ୍କ୍ରାଇବ୍ ବି କରିପାରିବେ ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି। ତ ଏମିତି କିଛି ନିଜେ ଆପଣମାନେ ଦେଖିପାରିବେ ଯେ ଆପଣଙ୍କ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିଛନ୍ତି ଆଉ କେତେବେଳେ ସବସ୍କ୍ରାଇବ୍ କରିଛନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ପସନ୍ଦ ତ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁଜ୍ ତ ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। ବାଏ।